ଯୋଡ଼ା ଫ୍ଲାଏଓଭର ବ୍ରିଜ ନିମ୍ନମାନର କାମ ପାଇଁ ଭୁଶୁଡ଼ିବାକୁ ବସିଲାଣି। ଯୋଡ଼ା ଫ୍ଲାଏଓଭର ବ୍ରିଜ ନିମ୍ନମାନର କାମ ପାଇଁ ମାତ୍ର କେଇଟା ମାସରେ ପୁଳା ପୁଳା ଖଣ୍ଡିଆ ହୋଇ ଉଠିଯାଉଛି। 250 କୋଟି ଟଙ୍କାର ନିର୍ମିତ ଓଡ଼ିଶା ରାଜ୍ୟର କେନ୍ଦୁଝର ଜିଲ୍ଲାର ଯୋଡ଼ା ଦୀର୍ଘତମ ଫ୍ଲାଏଓଭର ବ୍ରିଜ। ଏହାକୁ Odisha Bridge and Construction Corporation Limited company ନିର୍ମାଣ କରିଥିଲା ଚଳିତ ବର୍ଷ। ଏହି ଯୋଡ଼ା ଫ୍ଲାଏଓଭର ବ୍ରିଜ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କିନ୍ତୁ ମାସ କେଇଟା ମଧ୍ୟରେ ଫ୍ଲାଏଓଭର ବ୍ରିଜ୍ ରାସ୍ତାରେ ପୁଳା ପୁଳା ଖଣ୍ଡିଆ ହୋଇ ଉଠିଯାଉଛି। ତେବେ ଏହି ଫ୍ଲାଏଓଭର ବ୍ରିଜ୍ ଭାରିଯାନ ଟ୍ରକ୍ ଚାଲିବା ପାଇଁ ନିର୍ମାଣ କରାଯାଇଥିଲା। ଯୋଡ଼ା ଫ୍ଲାଏଓଭର ବ୍ରିଜ୍ରେ ନିମ୍ନମାନର ନିର୍ମାଣ କରାଯାଉଥିବାରୁ କେଇଟା ମାସରେ ପୁଳା ପୁଳା ଖଣ୍ଡିଆ ହୋଇ ଉଠିଯାଉଛି। ଯେଉଁଠି ଖଣ୍ଡିଆ ହୋଇଛି, ତାଳି ପକାଇଲା ଭଳିଆ କାର୍ଯ୍ୟ ଚାଲିଛି। ଆଜ୍ଞା, ଓଡ଼ିଶାର ଯୋଡ଼ା ଦୀର୍ଘତମ ଫ୍ଲାଏଓଭର ବ୍ରିଜ୍ ଠିକ୍ଠାକ୍ ରହିବ ନା ନାହିଁ, ନା ଭୁଶୁଡ଼ି ଯିବ? ଏଭଳି ନିମ୍ନମାନର ନିର୍ମାଣ ପାଇଁ ଓଡ଼ିଶାର ପୂର୍ବ ନବୀନ ସରକାର ହିଁ ଦାୟୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହା ଉପରେ ବର୍ତ୍ତମାନର ସରକାର କ'ଣ ନିଷ୍ପତ୍ତି ନେଉଛି। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.